ଚକ ତିଆରି ହେଉଛି, ତାର ଗୋଟେ ଘର ସବୁ ଅଛି। ଘର ଯେବେ ମାପ ଟିକେ ଭୁଲ ହେଇଗଲା, ସେ ଚକ ସେ ଘରେ ପଶିପାରିବ? ପଶିପାରିବନି, ସେ ଜିନିଷଟା ଖରାପ ହେଇଯିବ। ତେଣୁ ୟା ଉପରକୁ କାମ କଲେ ସବୁ ନୀତି ନିୟମ ରହିଲେ ତାହେଲେ କାମ ଠିକ୍ ସାଇଜରେ ପାଇବେ।
ଯେକୌଣସି କାର୍ଯ୍ୟ ଆମେ କରନ୍ତି, ସେଇ ସମୟରେ ଆମର ମାପ ପାଇଁ ଫିତା ବା ଟେପ୍ ଆବଶ୍ୟକ ହୋଇଥାଏ। ଆପଣ ଦେଖିଥିବେ, ଘର ଯେତେବେଳେ ତିଆରି କରନ୍ତୁ ବା ମହାରଣା ସେବକମାନେ ଯେତେବେଳେ କୌଣସି କାର୍ଯ୍ୟ କରନ୍ତି, ସେମାନେ ମାପ କରିଥାନ୍ତି। କ'ଣ ଆପଣ ଜାଣନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥ ନିର୍ମାଣ କରାଯାଏ, ସେତେବେଳେ କେଉଁ ଟେପ୍ ବ୍ୟବହାର କରାଯାଏ ଏବଂ କେଉଁ ମାପକାଠି ବ୍ୟବହାର କରାଯାଏ? ହୁଏତ ଆପଣ ଜାଣିନଥିବେ ଏବଂ ଦେଖିନଥିବେ। ଆପଣ ମଧ୍ୟ ସମାନ ଦ୍ୱନ୍ଦ୍ୱରେ ଥିବେ ଯେ ପ୍ରକୃତରେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କର ରଥରେ ଟେପ୍ ବ୍ୟବହାର କରାଯାଏ କି ନା କରାଯାଏ ନାହିଁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଅନାଦି କାଳରୁ ଏକ ମାପକାଠି ରହିଛି, ଯେଉଁ ମାପକାଠି ସାହାଯ୍ୟରେ ରଥ ନିର୍ମାଣ କରାଯାଏ। ରଥର ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, ଚଉଡ଼ା ସମ୍ପୂର୍ଣ୍ଣ ନିର୍ଭର କରେ ଏଇ ମାପକାଠି। ମୁଁ ମାପକାଠିକି ଦେଖେଇବି, ଆପଣ ଦେଖନ୍ତୁ। ଏଇ ଯେଉଁ କାଠିଟି ଦେଖୁଛନ୍ତି, ଇଏ କାଠିଟି ଏକ ସାଧାରଣ କାଠି ନୁହେଁ। ଇଏ କାଠିଟି ହେଉଛି ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣର ମାପକାଠି। ଅର୍ଥାତ୍ ରଥଯାତ୍ରାରେ ଯେତେବେଳେ ରଥ ନିର୍ମାଣ ହୁଏ, ଏଇ ମାପକାଠି ହିଁ ତାର ସୀମା ନିର୍ଦ୍ଧାରଣ କରିଥାଏ। ତାହା କେତେ ଚଉଡ଼ା ହେବ, ତାହା କେତେ ଲମ୍ବ ରହିବ, ତାର ପ୍ରସ୍ଥ କେତେ ରହିବ, ତାର ଗୋଲେଇ କେତେ ରହିବ। ସବିଶେଷ ଆଲୋଚନା କରିବା। ଆମ ସହିତ ମହାରଣା ସେବକ ଅଛନ୍ତି, ତାଙ୍କଠୁ ତାଙ୍କ ପାଖରେ ପରିଚୟ ନେବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବେ, ଆମ ଦର୍ଶକଙ୍କୁ ଆମେ ଜଣାଇବା। ତା ସହିତ ଏ ମାପକାଠିର କ'ଣ ଉଦ୍ଦେଶ୍ୟ ଏବଂ କେମିତି ଆପଣ ମାପକାଠିକୁ ବ୍ୟବହାର କରନ୍ତି, ତା ବିଷୟରେ ସାମୟିକ ସୂଚନା ଦେବେ।
ଏ ରଥ ନିର୍ମାଣ କାର୍ଯ୍ୟରେ କୌଣସି ଟେପ୍ ଦରକାର ନାହିଁ। ଟେପ୍ରେ ହବି ହେଇପାରିବନି, କୌଣସି ଗଜରେ ବି ହେଇପାରିବନି। ତେଣୁ ଆମର ଗୋଟେ ହାତ କାଠି ଅଛି। ସେ ହାତ କାଠି ହେଲା ପରମ୍ପରା ହିସାବରେ ସେ ରହିଛି, ଯେ କି ସେଇ ହାତ କାଠିରେ କେତେ କେତେ ରଥ ତିଆରି ହେଇଗଲାଣି ବୋଲେ ସୀମା ନାହିଁ। ଏମିତି ଆବାହନ କାଳରୁ ଆମ ଜେଜେବାବା କରୁଥିଲେ, ତାଙ୍କ ବାବା କରୁଥିଲେ, ତାଙ୍କ ବାବା କରୁଥିଲେ, ରାମ ବାବା କଲେ, ଆମ ବାବା ଆମେ ଆସି ପହଞ୍ଚିଲୁ। ଏଇ ହାତକାଠି ସାହାଯ୍ୟରେ ସବୁ କାମ ହୁଏ। ଏଇ ହାତକାଠି ଦେହରେ ରଥର ଯାବତୀୟ ମାପ ତ ୟାର ଦେହରେ ଅଛି। ୟାକୁ ଆମର ସବୁ ବ୍ୟବହାର କରିକିରି ଆମର ପେସା ହେଇଗଲାଣି। ଆପଣ ଧରିଲା ମାତ୍ରେ ଏ ହାତ କାଠିକି ସେ କାର୍ଯ୍ୟଟା ଆରମ୍ଭ ହେଇଯିବ। ଆମର ରଥ ଆମେ ତିଆରି ଦେବୁ ସତ, କିନ୍ତୁ ରଥର ମାପ ଜାଣିବା ପାଇଁ ଭୁଲ ଭାଲ ଠିକ୍ ଜାଣିବେ, କନା ଦର୍ଜି ଜାଣିବେ। ଯେତେବେଳେ ଆମେମାନେ ଯାଇ ଗୋଟେ ଦର୍ଜି ଦୋକାନରେ ସାର୍ଟ ପ୍ୟାଣ୍ଟ ସିଲେଇ କରିବାକୁ ଦେଉଛେ, ସିଏ କ'ଣ ଆମ 10 ଥର ମାପ ନେଉଛି, କିନ୍ତୁ ଆମର ପାଖରେ ଯେଉଁ ମାପ ଅଛି ସେ ମାପ କଳନା ତାର ନାହିଁ। ତେଣୁ ଆମେ ମାପ ରଥ ତିଆରିବୁ, ଦର୍ଜି ଆସି କନା ପକେଇଲା ସେ କନାଟା ତାର ସାଇଜ୍ ରହିବ, କୁଆଡ଼େ ଏପଟ ହେବନି, ସବୁବେଳେ ସମାନ ଯାଉଥିବ ଗୋଟିଏ ପ୍ରକାର। ତେଣୁ ଏଇ ମାପକାଠି ଦ୍ୱାରା ସବୁ କାମର କାର୍ଯ୍ୟ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର କାମ ହେଲା ରଥ ନିର୍ମାଣ କାର୍ଯ୍ୟରେ ଲାଗେ ଆମର ବାର୍ସି, ନିହଣ, ମୁଗୁର ଏବଂ ହାତକାଠି, କାକରା ବତା, କୋଟଳ ବତା, ଏଇସବୁ ବତା, ତିନି ହାତିଆ ବତା, ଏଇସବୁ ମାପର ସବୁ ୟା ଦେହରୁ ସବୁ କଢ଼ା ହେଇଯାଇଛି। ଅନ୍ୟାନ୍ୟ କିଛି ଆମେ ୟା ଦେହରୁ ସବୁ କଢ଼ା କାଢ଼ିକି ତା ମାପରେ ସବୁ କରିଦେଉ। ତେଣୁ ଇଏ ମାପ ଆଉ ବ୍ରହ୍ମାଣ୍ଡରେ କେଉଁଠି ମିଳିବନି। ଇଏ ଯେଉଁ ଟେପ୍ ତ ହେଇଛି, ଆଜି ଗୋଟେ କମ୍ପାନୀ ଟେପ୍ ଦେଖିବ ତ ପାଏ ବଡ଼, ତ କେଉଁଠି କମ୍ପାନୀ ଦେଖିବ ପାଏ ସାନ। ୟାର ସେ ହିସାବ ନାହିଁ, ଇଏ ଗୋଟିଏ ପ୍ରକାର। ଇଏ ମାପକାଠି ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ହୁଏ। ୟାକୁ ଏଇ ହାତକାଠି ଦ୍ୱାରା ତିନି ହାତ ବତା ହୁଏ। ଏଇ ହାତକାଠି ମାପରେ ଚକର କୁଆଁରଟା ହୁଏ। ଏଇ ହାତକାଠି ମାପରେ ତା ପଇଗା ଦିଆ ହୁଏ। ସବୁ ଏଇ ହାତକାଠି ମାପ ଦ୍ୱାରା ସବୁ ହୁଏ।
ଆଜ୍ଞା, ଅତୀତରେ କେବେ ମାପକାଠିର ଭୁଲଭାଲ ହେଇନି ଆପଣଙ୍କ ସହିତ?
କୌଣସି ଭୁଲ ଭାଲ ହେଇନି। ଏଇ ଭୁଲ ଭାଲ କାହିଁକି ହେବ? ଏ କାମରେ ସବୁ ନୀତି ନିୟମ ଅନୁସାରେ କାମ କରିବାକୁ ପଡ଼ିବ। ୟାର ଇଏ କାମ ଉପରକୁ ଆସିଲା ମାତ୍ରେ ସବୁବେଳେ ନୀତିଟାକୁ ଠିକ୍ ରଖିବାକୁ ପଡ଼ିବ। ନୀତି ଠିକ୍ ରଖିଲେ କୌଣସି ମାପକାଠି ଭୁଲ ହେବ ନାହିଁ, ମାପ ଠିକ୍ ଚାଲିବ, କୌଣସି ଅସୁବିଧା ହେବ ନାହିଁ। ନୀତି ବେନିୟମ କଲେ ସବୁ ଭୁଲ ଭାଲ ହେଇଯିବ। ଏଇ ଜାଗା କାମ କହିଲେ କି ଆଇଁଷ ଉଷୁନା କିଛି ଖାଇବନି, ନୀତି ନିୟମ ରହିବ, ତାହେଲେ ସବୁ ଠିକ୍ ହେବ। କିନ୍ତୁ ଆଇଁଷ ଉଷୁନା ଖାଇ ଗୋଲମାଲ କରି ଆସିବ, ନିଶ୍ଚୟ ଜଗନ୍ନାଥ ଭାବରେ ଏ ବାଡ଼ି ଦ୍ୱାରା ତୁମକୁ ଗୋଲମାଲ ପକେଇଦେବେ। ଯେଉଁଠି ଯାହା ଦରକାର, ଟିକେ ଟିକେ ଭୁଲ ହେଇଗଲେ ଗୁଡ଼ିଏ ଜିନିଷ ଭୁଲ ହେଇଯିବ, ତେଣୁ ସେ କାର୍ଯ୍ୟଟା ହେଇପାରିବ ନାହିଁ। ଚକ ତିଆରି ହେଉଛି, ତାର ଗୋଟେ ଘର ସବୁ ଅଛି। ଘର ଯେବେ ମାପ ଟିକେ ଭୁଲ ହେଇଗଲା, ସେ ଚକ ସେ ଘରେ ପଶିପାରିବ? ପଶିପାରିବନି, ସେ ଜିନିଷଟା ଖରାପ ହେଇଯିବ। ତେଣୁ ୟା ଉପରକୁ କାମ କଲେ ସବୁ ନୀତି ନିୟମ ରହିଲେ ତାହେଲେ କାମ ଠିକ୍ ସାଇଜରେ ପାଇବେ।
ଧନ୍ୟବାଦ ଦେବା। ଏବଂ ଆପଣ ଆମେ ସାମୟିକ ସୂଚନା ପାଇଲେ ଯେ କେଉଁଭଳି ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ ହୁଏ, କେଉଁଭଳି ଭାବରେ ତାକୁ ମାପୁଚୁପ କରାଯାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଭାବିଲେ କେଡ଼େ ବିଚିତ୍ର ଏ ଦୁନିଆ, ବିଜ୍ଞାନ ଯୁଗ କେଉଁଠି ପହଞ୍ଚିଲାଣି, କିନ୍ତୁ ଆଜି ବି ବଞ୍ଚି ରହିଛି ସେଇ ପୁରୁଣା କାଳର ମାପ, ଯାହାକୁ ନେଇକିରି ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଯିଏ ବିଶ୍ୱ ନିୟନ୍ତା, ତାଙ୍କ ରଥ ନିର୍ମାଣ ହେଉଛି ଏବଂ ତାହା ନିର୍ଭୁଲ ଭାବରେ କରାଯାଉଛି।
ଏବଂ ତାହା ପ୍ରତିବର୍ଷ ଏହି ମାପକାଠି ଦ୍ୱାରା କରାଯାଉଛି। ପ୍ରକୃତରେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, ମାନବୀୟ ଲୀଳା କରୁଛନ୍ତି ଏବଂ କେଉଁଭଳି ଭାବରେ ଯୁଗ ଆଗେଇଲେ ମଧ୍ୟ ଆମେ ସେଇ ମାପକାଠିରେ ଆଜି ବି ରହୁଛେ ଏବଂ ସେଇ ମାପକାଠି ଦ୍ୱାରା ମହାପ୍ରଭୁ ବିଶ୍ୱନିୟନ୍ତାଙ୍କର ରଥ ନିର୍ମାଣ କରାଯାଇକରି ତା ଦେହରେ କେତେ କେତେ ଲୋକମାନେ ଚଢ଼ିକିରି ଯାଉଛନ୍ତି ଏବଂ ରଥ ସୁରୁଖୁରୁରେ ଯାଉଛି ଏବଂ ସୁରୁଖୁରୁରେ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛି। ମହାପ୍ରଭୁଙ୍କର ଆଶିଷ ଏବଂ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।